ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମାନସ ରଞ୍ଜନ ଆଚାର୍ଯ୍ୟ। ଦର୍ଶକ ବନ୍ଧୁ, ଆସନ୍ତା ସେପ୍ଟେମ୍ବର 7 ତାରିଖ ଭାଦ୍ରବ ପୂର୍ଣ୍ଣିମା ରବିବାର ଦିନ ଓଡ଼ିଶାକୁ ଚନ୍ଦ୍ରଗ୍ରହଣ ଦୃଶ୍ୟ ହେବ। ତେବେ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାକୁ ଦୃଶ୍ୟ ହେଉଥିବାରୁ ଓଡ଼ିଶାବାସୀ ପାଳନ କରିବେ ଏବଂ ଗ୍ରହଣ ସ୍ପର୍ଶ କରିବ ରାତି 9 ଘଣ୍ଟା 57 ମିନିଟ୍ ଏବଂ ସର୍ବମୋକ୍ଷ ହେବ ରାତି 1 ଘଣ୍ଟା 27 ମିନିଟ୍। ତେବେ ଗ୍ରହଣର ଆଦ୍ୟାନ୍ତ କାଳ 3 ଘଣ୍ଟା 30 ମିନିଟ୍। ତେବେ ଏହି ଗ୍ରହଣ ସ୍ପର୍ଶ କରିବାର 9 ଘଣ୍ଟା ପୂର୍ବରୁ, ଅର୍ଥାତ ରାତି 9 ଘଣ୍ଟା 57 ମିନିଟ୍ର 9 ଘଣ୍ଟା ପୂର୍ବରୁ, ଅର୍ଥାତ ଦିନ 12 ଘଣ୍ଟା 57 ମିନିଟ୍ ଠାରୁ ରାତି 1 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଦେବନୀତି, ପାକକର୍ମ, ଅନ୍ନଭୋଜନ ନିଷେଧ। ତେବେ ରାତି 1 ଘଣ୍ଟା 27 ମିନିଟରେ ଗ୍ରହଣ ସର୍ବମୋକ୍ଷ ଯେତେବେଳେ ହୋଇଯିବ, ତାହାର କିଛି ସମୟ ପର୍ଯ୍ୟନ୍ତ ରାତ୍ର ଭୋଗ ହେଉଥିବାରୁ ବା ରାତ୍ର ବାକି ଥିବାରୁ ବ୍ରାହ୍ମ ମୁହୂର୍ତ୍ତରେ, ଅର୍ଥାତ ରାତି 4ଟା ପରେ ସ୍ନାନାଦି କାର୍ଯ୍ୟ ସାରି ଦେବନୀତି, ପାକକର୍ମ, ଅନ୍ନଭୋଜନ କରାଯିବ। ତେବେ ସେଦିନ ଖୁଦୁରୁକୁଣୀ ଓଷା ଏବଂ ଭାଗବତ ଜନ୍ମ ଓଷା ପୂଜା ପଡ଼ୁଥିବାରୁ ଦିନ 12 ଘଣ୍ଟା 57 ମିନିଟ୍ ପୂର୍ବରୁ ପ୍ରତ୍ୟେକ ପୂଜା ଆପଣ ସାରିବାକୁ ହେବ ଏବଂ ଖୁଦୁରୁକୁଣୀ ଓଷା ମଧ୍ୟ ସାରିବାକୁ ହେବ ଓ ଭାଗବତ ଜନ୍ମ ମଧ୍ୟ ସେଦିନ 12 ଘଣ୍ଟା 57 ମିନିଟ୍ ପୂର୍ବରୁ ସାରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।